ଅଦାଲତ ନିଜ ବିଚାର ଶୁଣାଇବା ପୂର୍ବରୁ ଜେଲରେ ଥିବା କଏଦୀ ନିଜ ମୃତ୍ୟୁର ନିଷ୍ପତ୍ତି ନେଉଛନ୍ତି। ଗଲା 10 ବର୍ଷ ଭିତରେ ରାଜ୍ୟରେ ଜେଲଗୁଡ଼ିକରେ 34 ଜଣ କଏଦୀ ଜେଲ ପରିସରରେ ଫାଶୀ ଦେଇଛନ୍ତି। ଏହା ବାଦ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ପ୍ରାକୃତିକ ମୃତ୍ୟୁରେ 447 ଜଣଙ୍କ ଜୀବନ ଗଲାଣି। ଏବେ ବହୁଚର୍ଚ୍ଚିତ ନମିତା ମେହେର ହତ୍ୟାକାଣ୍ଡର ଅଭିଯୁକ୍ତ ଗୋବିନ୍ଦ ସାହୁର ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ଜେଲରେ ପ୍ରାକୃତିକ ମୃତ୍ୟୁ ଯୋଗୁଁ ଯେଉଁ 447 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି, ସେ ରିପୋର୍ଟ ଉପରେ ଏବେ ପ୍ରଶ୍ନ ଉଠିଲାଣି। ଜେଲ୍ ଭିତରେ ହୃଦରୋଗ, ଫୁସଫୁସ, କିଡ଼ନୀ, କ୍ୟାନ୍ସର ଭଳି ପ୍ରାକୃତିକ ମୃତ୍ୟୁ ଓ ଆତ୍ମହତ୍ୟା ଭଳି ଅପ୍ରାକୃତିକ ମୃତ୍ୟୁରେ ବିଭିନ୍ନ ସମୟରେ କଏଦୀଙ୍କ ଜୀବନ ଯାଉଥିବା ଜେଲ୍ ବିଭାଗ ଦର୍ଶାଉଛନ୍ତି। ଜେଲ୍ ବିଭାଗର ତଥ୍ୟ ଅନୁଯାୟୀ 2021ରେ ରାଜ୍ୟରେ ଜେଲରେ 52 ଜଣଙ୍କର ସ୍ୱାଭାବିକ ମୃତ୍ୟୁ ଘଟିଥିବା ବେଳେ 8 ଜଣ ଅପ୍ରାକୃତିକ ମୃତ୍ୟୁର ଶିକାର ହୋଇଥିଲେ। ଅପ୍ରାକୃତିକ ମୃତ୍ୟୁର 4 ଜଣ କେବଳ ଫାଶୀ ଦେଇଛନ୍ତି। ସେହିଭଳି 2020 ବର୍ଷରେ ସ୍ୱାଭାବିକ ଭାବେ 67 ଜଣ ପ୍ରାଣ ହରାଇଥିବା ବେଳେ 8 ଜଣ ଫାଶୀ ଦେଇ ଆତ୍ମହତ୍ୟା କରିଛନ୍ତି। 2019ରେ ସ୍ୱାଭାବିକ ଭାବେ 28 ଓ ଅପ୍ରାକୃତିକ ଭାବେ 5 ଜଣଙ୍କର ମୃତ୍ୟୁ ହୋଇଛି। ଅସ୍ୱାଭାବିକ ମୃତ୍ୟୁରୁ କେବଳ ଫାଶୀ ଦେଇ 4 ଜଣ ଆତ୍ମହତ୍ୟା କରିଛନ୍ତି। 2018ରେ ସ୍ୱାଭାବିକ ଭାବେ 47 ଓ ଅପ୍ରାକୃତିକ ଭାବେ 4 ଜଣଙ୍କ ମୃତ୍ୟୁ ହୋଇଛି। ଅପ୍ରାକୃତିକ ମୃତ୍ୟୁରୁ କେବଳ ଫାଶୀ ଦେଇ 2 ଜଣ ଆତ୍ମହତ୍ୟା କରିଛନ୍ତି। 2017ରେ ସ୍ୱାଭାବିକ ଭାବେ 42 ଜଣଙ୍କର ଜୀବନ ଯାଇଥିବା ବେଳେ ଅପ୍ରାକୃତିକ ମୃତ୍ୟୁରେ 4 ଜଣଙ୍କର ଜୀବନ ଯାଇଛି। ଅପ୍ରାକୃତିକ ମୃତ୍ୟୁରୁ କେବଳ ଫାଶୀ ଦେଇ 2 ଜଣ ଆତ୍ମହତ୍ୟା କରିଛନ୍ତି। 2016ରେ ସ୍ୱାଭାବିକ ଭାବେ 38 ଜଣଙ୍କର ମୃତ୍ୟୁ ଘଟିଛି ଓ ଅପ୍ରାକୃତିକ ଭାବରେ 10 ଜଣଙ୍କର। ଅପ୍ରାକୃତିକ ମୃତ୍ୟୁକୁ କେବଳ ଫାଶୀ ଦେଇ 3 ଜଣ ନିଜ ଜୀବନ ନେଇଛନ୍ତି। 2015ରେ ସ୍ୱାଭାବିକ ମୃତ୍ୟୁରେ 43 ଓ ଫାଶୀ ଦେଇ 2 ଜଣଙ୍କ ଜୀବନ ଯାଇଛି। 2014ରେ ସ୍ୱାଭାବିକ ଭାବେ 43 ଓ ଆତ୍ମହତ୍ୟାରେ ଗୋଟିଏ ଜୀବନ ଯାଇଛି। 2013ରେ ସ୍ୱାଭାବିକ ମୃତ୍ୟୁରେ 44 ଜଣ ଓ ଫାଶୀ ଦେଇ ଆତ୍ମହତ୍ୟାରେ ଜଣେ ବ୍ୟକ୍ତିର ଜୀବନ ଯାଇଛି। 2012ରେ ସ୍ୱାଭାବିକ ମୃତ୍ୟୁରେ 43 ଓ 7 ଜଣ ଫାଶୀ ଦେଇ ଆତ୍ମହତ୍ୟା କରିଛନ୍ତି। କଏଦୀ ଅନୁପାତରେ ୱାର୍ଡ଼ର ସଂଖ୍ୟା ବୃଦ୍ଧି ନ ହେବା ମୃତ୍ୟୁର ଅନ୍ୟ ଏକ କାରଣ ବୋଲି କୁହାଯାଉଛି। ଗୃହ ବିଭାଗର 2020 ସେପ୍ଟେମ୍ବର 28 ଜାରି ଜେଲ୍ ମ୍ୟାନୁଆଲ କହୁଛି ଯେ ପ୍ରତି 6 ଜଣ କଏଦୀଙ୍କ ପିଛା ଜଣେ ୱାର୍ଡ଼ର ରହିବେ, ଯାହାଫଳରେ କଏଦୀଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯାଇପାରିବ। କୌଣସି ପ୍ରକାର ଅଘଟଣ ଘଟିବା ପୂର୍ବରୁ ସହଜରେ ଜଣେ ୱାର୍ଡ଼ର ତାହାକୁ ନିୟନ୍ତ୍ରଣ କରିପାରିବେ। ଆଶ୍ଚର୍ଯ୍ୟଜନକ ଭାବେ ଏବେ ରାଜ୍ୟରେ ପ୍ରତି 12 ଜଣ କଏଦୀ ପିଛା ଜଣେ ୱାର୍ଡ଼ର ଅଛନ୍ତି। ରାଜ୍ୟରେ 92 ଜେଲରେ ପୁରୁଣା ମ୍ୟାନୁଆଲ ଅନୁଯାୟୀ ମଞ୍ଜୁର ହୋଇଥିବା 1871 ୱାର୍ଡ଼ର ପଦବୀ ମଧ୍ୟରୁ 403 ପଦବୀ ଖାଲି ପଡ଼ିଛି। ଏବେ ମାତ୍ର 1468 ୱାର୍ଡ଼ର ଅଛନ୍ତି। କିନ୍ତୁ ନୂଆ ମ୍ୟାନୁଆଲ ଅନୁଯାୟୀ ରାଜ୍ୟରେ କଏଦୀଙ୍କ କ୍ଷମତା ଅନୁଯାୟୀ ମୋଟ 3497 ଜଣ ୱାର୍ଡ଼ର ପଦବୀର ଆବଶ୍ୟକତା ରହିଛି। ବର୍ତ୍ତମାନ 1468 ୱାର୍ଡ଼ର ଥିବାବେଳେ ଆହୁରି 2029 ଜଣ ୱାର୍ଡ଼ରଙ୍କର ଆବଶ୍ୟକତା ରହିଛି। ମାନସିକ ରୋଗ ବିଶେଷଜ୍ଞମାନଙ୍କ ମତରେ ଜେଲରେ ଯେଉଁମାନେ ଆତ୍ମହତ୍ୟା କରନ୍ତି, ସେମାନଙ୍କ ମଧ୍ୟରୁ 50ରୁ 90 ଭାଗ ଲୋକ ମାନସିକ ସମସ୍ୟା ଦେଇ ଗତି କରୁଥାନ୍ତି। ଜେଲରେ ରହୁଥିବା କଏଦୀ ନିଜ ସମ୍ମାନହାନି ଘଟୁଥିବା ଭାବି ଅବସାଦରେ ରହିଥାନ୍ତି। ଘରଠାରୁ ଦୂରରେ ରହୁଥିବାରୁ ଭବିଷ୍ୟତକୁ ନେଇ ଅନ୍ଧାରରେ ଥାଆନ୍ତି। ବିଚାର ପ୍ରକ୍ରିୟା ଅଧିକ ସମୟ ଚାଲୁଥିବାରୁ ଏହା ବି ଏକ ପ୍ରଭାବ ପଡ଼ୁଥିବା ବିଶେଷଜ୍ଞମାନେ ମତବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।